ବିରାଟ କୋହଲିଙ୍କ ରେକର୍ଡ଼ ଭାଙ୍ଗିଲେ ରୋହିତ ଶର୍ମା। ଅଧିନାୟକ ଭାବେ ପାକିସ୍ତାନ ବିପକ୍ଷରେ କରିଛନ୍ତି ସର୍ବାଧିକ ସ୍କୋର। ପୂର୍ବରୁ ଏହି ରେକର୍ଡ଼ ବିରାଟ କୋହଲିଙ୍କ ନାଁରେ ଥିଲା। ଚଳିତ ବିଶ୍ୱକପ୍ରେ ପାକିସ୍ତାନକୁ 7 ୱିକେଟରେ ପରାସ୍ତ କରି ଭାରତ ତାର ଅପରାଜୟ ଧାରା ବଜାୟ ରଖିଛି। ଏହି ମ୍ୟାଚ୍ରେ 192 ରନ୍ର ପିଛା କରୁଥିବା ଭାରତ ପାଇଁ ରୋହିତ ଶର୍ମା ଆରମ୍ଭରୁ ହିଁ ଖତରନାକ ସଟ୍ ଖେଳି 63 ବଲ୍ରେ 6 ଛକା ଓ 6 ଚୌକା ବଳରେ 86 ରନ୍ କରି ଆଉଟ୍ ହୋଇଥିଲେ। ଏହା ପୂର୍ବରୁ ଆଫଗାନିସ୍ତାନ ବିପକ୍ଷ ମ୍ୟାଚ୍ରେ ରୋହିତ 84 ବଲ୍ରେ 131 ରନ୍ କରିଥିଲେ। ରୋହିତ ଏହି ମ୍ୟାଚ୍ରେ ଶତକ କରିପାରିନଥିଲେ ମଧ୍ୟ ପୂର୍ବତନ ଅଧିନାୟକ ବିରାଟ କୋହଲିଙ୍କ ରେକର୍ଡ଼ ଭାଙ୍ଗି ଦେଇଛନ୍ତି। 2019 ମାଞ୍ଚେଷ୍ଟରରେ ଖେଳାଯାଉଥିବା ପାକିସ୍ତାନ ବିପକ୍ଷ ମ୍ୟାଚ୍ରେ ରୋହିତ 140 ରନ୍ର ଇନିଂସ ଖେଳିଥିଲେ। ଏହି ମ୍ୟାଚ୍ରେ ବିରାଟ ଅଧିନାୟକ ଭାବେ 77 ରନ୍ କରିଥିଲେ। ଏହା ପାକିସ୍ତାନ ବିପକ୍ଷରେ କୌଣସି ଭାରତୀୟ ଅଧିନାୟକଙ୍କ ସର୍ବାଧିକ ସ୍କୋର ଥିଲା। ହେଲେ 2023 ବିଶ୍ୱକପ୍ରେ ରୋହିତ ପାକିସ୍ତାନ ବିପକ୍ଷରେ ଅଧିନାୟକ ଭାବେ 86 ରନ୍ କରି ବିରାଟଙ୍କୁ ପଛରେ ପକାଇ ଦେଇଛନ୍ତି। ରୋହିତ ଓ ବିରାଟଙ୍କ ପରେ ଭାରତର ଅଧିନାୟକ ଭାବେ ପାକିସ୍ତାନ ବିପକ୍ଷରେ ସର୍ବାଧିକ ରନ୍ କରିଥିବା ଖେଳାଳି ତାଲିକାରେ ତୃତୀୟ ସ୍ଥାନରେ ମହମ୍ମଦ ଆଝାରୁଦ୍ଦିନ ରହିଛନ୍ତି। ସେ 1999 ବିଶ୍ୱକପ୍ରେ 59 ରନ୍ର ଇନିଂସ ଖେଳିଥିଲେ। ଚତୁର୍ଥ ଓ ପଞ୍ଚମ ସ୍ଥାନରେ ମଧ୍ୟ ତାଙ୍କ ନାଁ ରହିଛି। ସେ 1992ରେ 42 ଓ 1997ରେ 27 ରନ୍ କରିଥିଲେ।